ଉଦଯାପିତ ହେଲା ତାଳଚେର କୋଇଲା ଖଣି କର୍ମଚାରୀଙ୍କ ଦୁଇଦିନିଆ କର୍ମଶାଳା। ପୁରୀ ଲକ୍ଷ୍ମୀ ସିନେମା ହଲ୍ ନିକଟ କୁଳମଣି ଭବନଠାରେ ଚାଲିଥିବା ତାଳଚେର କୋଇଲା ଖଣି କର୍ମଚାରୀଙ୍କ ଦୁଇଦିନିଆ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ସମସ୍ତ ୟୁନିଟ୍ର ସଚିବ, ସଭାପତି ଏବଂ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏହି କର୍ମଶାଳାକୁ ଏଆଇଟିୟୁସିର ରାଜ୍ୟ ସମ୍ପାଦକ ବିଜୟ ଜେନା ଉଦ୍ଘାଟନ କରିଥିବା ବେଳେ ଉଦଯାପନୀ ଉତ୍ସବରେ ପୂର୍ବତନ ଉପଶ୍ରମ କମିଶନର ଡକ୍ଟର ତାପସ କୁମାର ପଣ୍ଡା ଯୋଗଦାନ କରି ନିଜର ମତ ପ୍ରକାଶ କରିଥିଲେ। ସାମଗ୍ରିକ ଭାବେ କର୍ମଶାଳାଟି ବହୁତ ସୁନ୍ଦର ଥିଲା ଏବଂ ମୁଁ ପ୍ରଭାବିତ ହୋଇଥିଲି। ଭବିଷ୍ୟତରେ କୋଇଲା ଶ୍ରମିକମାନେ ଏହି କର୍ମଶାଳାରୁ ଉପକୃତ ହେବେ ଏବଂ ଶିଳ୍ପ ସମ୍ପର୍କ ମଧ୍ୟ ସୁସ୍ଥ ରହିବ ବୋଲି କହିଥିଲେ ଡକ୍ଟର ତାପସ କୁମାର ପଣ୍ଡା। ଶେଷ ଦିନରେ ଅତିଥି ଏବଂ କର୍ମଚାରୀମାନଙ୍କୁ ତାଳଚେର କୋଇଲା ଖଣି କର୍ମଚାରୀ ସଂଘର ସମ୍ପାଦକ ଏସ୍ କେ ଶର୍ମା ସମ୍ବର୍ଦ୍ଧିତ କରିଥିବା ବେଳେ ଏସ୍ କେ ଶର୍ମାଙ୍କୁ ସମସ୍ତ କର୍ମଚାରୀମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଦୁଇଦିନିଆ କର୍ମଶାଳାକୁ ପରିଚାଳନା କରିବାରେ ସମସ୍ତ ସଂଗଠନର କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ Surendra Sharma, General Secretary, Talcher Coal Mines Employees Union.
ଆଜ୍ଞା।
ଦେଖନ୍ତୁ, ଗତ 10 ତାରିଖ ଦିନଠୁ ଆମର ଏଠି ୱାର୍କସପ୍ ଆରମ୍ଭ ହେଲା, ଓରିଏଣ୍ଟେସନ୍ କ୍ଲାସ୍ ଆରମ୍ଭ ହେଲା। ଆମର ଲେବର କୋଡ଼୍ ଉପରେ ପର୍ଟିକୁଲାରଲି କୋଇଲା ଶ୍ରମିକକୁ କ'ଣ ଲାଭ ମିଳୁଛି ଆଉ କ'ଣ ନୁକସାନ ହେବ, ସେଇଟା ଆମେ ତା ଉପରେ ଡିଟେଲ ଚର୍ଚ୍ଚା ହେଲା। ଆମର ଯେଉଁ ବର୍ତ୍ତମାନ କିଛି ଆମର ଆପଏଣ୍ଟମେଣ୍ଟ ଲେଟର୍ ହେଉ କି ହେଲ୍ଥ ଚେକଅପ୍ ହେଉ, ଅଲରେଡ଼ି ଆମର ସୁବ୍ୟବସ୍ଥା କୋଇଲା ଖଣିରେ ଅଛି ସେଇଟା ବର୍ତ୍ତମାନ। କିନ୍ତୁ ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଆମର ଅଛି, ଆମର ସବୁ ଅଛି। କଥାଟା ହେଉଛି, କୋଇଲା ଶ୍ରମିକ ଉପରେ କ'ଣ ଅସର ପଡ଼ିବ, ତା ଉପରେ ଚର୍ଚ୍ଚା ହେବା ଅଛି। ଆଉ ଶ୍ରମିକ ୟୁନିୟନର ରେଜିଷ୍ଟ୍ରେସନ ବ୍ୟବସ୍ଥା ଅଛି। ଆମର 10% ଲୋକ ହେଲେ, 51% ହେଲେ ଆଉ 20% ହେଲେ ବାର୍ଗେନିଂ ୟୁନିୟନ କରାଯିବ ବୋଲି ଏସବୁ କଥା ଅଛି। କଥା ଅଛି, ଯାହାର ସରକାର ହେବ ସେ ତ 50% କରିପାରେ କି ଯାହାର କ'ଣ ହେଇପାରେ ଅଲଗା କଥା। ୟୁନିୟନ ରେଜିଷ୍ଟ୍ରେସନ ଉପରେ ବିଶେଷ ଟିକେ ଚର୍ଚ୍ଚା ଆମର ସବୁ ସେ ବି କହିଲେ। ତାପରେ ଶ୍ରମିକଙ୍କର ହିତଙ୍କୁ ରକ୍ଷା। ଏଇ ଯେଉଁ ଶ୍ରମିକ କୋଡ଼ଟା ଆସିଛି, ଏଥିରେ ପ୍ରାଇଭେଟ୍ ପ୍ଲେୟର ମାନେ, ଗଭର୍ଣ୍ଣମେଣ୍ଟ ରହିଲେ କିଛି ଅସୁବିଧା ହେବ ନା, ପ୍ରାଇଭେଟ୍ ପ୍ଲେୟର ମାନେ ଆସିଲେ ଟିକେ ଅସୁବିଧା ହେଇଯିବ। ସାର୍ ବି କି ଆମେ ସମସ୍ତେ ବି ଚର୍ଚ୍ଚା କଲୁ, ପ୍ରାଇଭେଟ୍ ପ୍ଲେୟର ମାନେ କାନୁନଟାକୁ ଯେଉଁ ଟ୍ୱିଷ୍ଟ କରିଦେଉଛନ୍ତି, ତ ସେଇପାଇଁ ଆମେ ପ୍ରାଇଭେଟ୍ ପ୍ଲେୟରକୁ ଆଗାମୀ ଦିନରେ ନ ଆସୁ କୋଇଲା ଖଣିରେ, ଆଉ ଆମର ଦେଶର ଉତ୍ପାଦନ ହଉ। ଆମେ କୋଇଲା ଶ୍ରମିକ ଏକ ଅଛୁ। ଆମେ ଚାହୁଁଛୁ କେମିତି କୋଇଲା ଉତ୍ପାଦନ ବଢ଼ୁ, କେମିତି ପ୍ରଡକ୍ସନ୍ ବଢ଼ୁ, ଏମ୍ପ୍ଲୟର ଏମ୍ପ୍ଲୟି ରିଲେସନସିପ୍ ଭଲ ରହୁ ଏବଂ ଯାହା ବି ଆମେ ଶ୍ରମିକକୁ ହିତ ହଉ, ଶ୍ରମିକ ପାଇଁ ହିଁ ଆମେ ଅଛୁ। ଆଉ ନିଶ୍ଚିତ AITUC ଶ୍ରମିକ ପାଇଁ କାମ କରିଛି। ଆଜି ନ୍ୟାସନାଲାଇଜେସନ୍ ହେଇଛି, ସେଇ ଟାଇମ୍ରେ ଓନ୍ଲି AITUC union ଥିଲା, ଯେଉଁକି କୋଇଲା ଖଣିକୁ ପ୍ରାଇଭେଟାଇଜେସନ୍କୁ ନ୍ୟାସନାଲାଇଜେସନ୍ କଲା। ତ ସେଇ ୟୁନିୟନ୍ ପୁରା ଚିନ୍ତା କରି ଆମେ ନିଶ୍ଚିତ ଗୋଟେ ୱାର୍କସପ୍ କଲୁ ଯେ ଆକ୍ଚୁଆଲ୍ ତା ଭିତରେ କ'ଣ ଅଛି। ଆମେ ବର୍ତ୍ତମାନ ବହୁତ କିଛି ଆମର ଡକ୍ଟର ପଣ୍ଡା କହିଲେ, ସେ ବି ଆମେ ଜାଣିଲୁ, ତାଙ୍କ ପକ୍ଷ ଗୋଟେ କହିଲେ। ବିଜୟ ଜେନା ଆସିଲେ, ସେ ବି କହିଲେ। ଆଉ ବି ବକ୍ତାମାନେ ଆସିଥିଲେ, ସେମାନେ ବି କହିଲେ। ତ ବର୍ତ୍ତମାନ ଆମ ଭିତରେ ବି ଯେଉଁ ଚର୍ଚ୍ଚା ହେଲା, ସବୁ କଲେଜର president, secretary, executive body member ସବୁ ଆସିଲେ, ସେ ବି କହିଲେ। ଆଉ ବହୁତ ଭଲ ଭାବରେ ସଫଳ ରହିଲା ୱାର୍କସପ୍। ଆଉ ନିଶ୍ଚିତ ରୂପରେ ଏଇଭଳିଆ ୱାର୍କସପ୍ ହେଲେ ଶ୍ରମିକମାନଙ୍କ ଭିତରେ ଆମ ଏକତା ରହିବ ଆଉ ତାଙ୍କୁ ନିଶ୍ଚୟ ଲାଭ ହେବ।
2 ଦିନ।
ଏଇ ଶ୍ରେୟ ଆମେ ପିଟ୍ ଲେଭେଲ୍ ସବୁ ପ୍ରୋଜେକ୍ଟ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟକୁ ଦିଆଯିବ। ଏଇ ଶ୍ରେୟଟା ଏମସିଏଲ୍ରେ କାମ କରୁଥିବା ପ୍ରତି ଶ୍ରମିକକୁ ଆମେ ଦେବୁ ଯେ ତାଙ୍କର ହିଁ କଥାରେ ଆଉ ତାଙ୍କ ହିଁ ମାନେ ତାଙ୍କର ମନୋବଳରେ ଆଜି ଆମେ ଏଇଠି ଜଗନ୍ନାଥ ଧାମରେ।
ମୁଁ ଡକ୍ଟର ତାପସ କୁମାର ପଣ୍ଡା, ପୂର୍ବତନ ଉପ ମୁଖ୍ୟ ଶ୍ରମ ଆୟୁକ୍ତ, ଭାରତ ସରକାର।
ଆଜି ଯେଉଁ ବର୍ତ୍ତମାନ ନୂତନ ଚାରିଟି ଶ୍ରମ ଆଇନ ଉପରେ ଯେଉଁ ଦୁଇଦିନିଆ କର୍ମଶାଳା ଚାଲିଛି, ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ। ଆଜି ଯେହେତୁ ଦ୍ୱିତୀୟ ଦିନ, ଶେଷ ଦିନ, ଟିକେ ଆପଣ ମୁଖ୍ୟ ଅତିଥି ଭାବେ ଅଛନ୍ତି, ତ କ'ଣ କହିବେ ୟା ଉପରେ?
ଆକ୍ଚୁଆଲି ଏବେ କ'ଣ ହେଇଛି, ଭାରତ ସରକାର ଚାରୋଟି ଶ୍ରମ ଆଇନ ପାରିତ କରିଥିଲେ କୋଡ଼୍ ଅନ୍ ୱେଜେସ୍ 19ରେ, 2019ରେ, କୋଡ଼୍ ଅନ୍ ସୋସିଆଲ୍ ସିକ୍ୟୁରିଟି 2020, ଶ୍ରମ ଔଦ୍ୟୋଗିକ କୋଡ଼୍, ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ଼୍ 2020, Occupation Safety, Health and Working Condition Code 2020, ଚାରୋଟି କୋଡ଼୍ ପାରିତ କରିଥିଲେ। ମାନ୍ୟବର ରାଷ୍ଟ୍ରପତି ତାକୁ ଆସେଣ୍ଟ ଦେଇଥିଲେ, ସମ୍ମତି ପ୍ରଦାନ କରିଥିଲେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେଇନଥିଲା। ଏବେ 21/11/2025ରେ ଭାରତ ସରକାର ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଇ କୋଡ଼୍ 29ଟି ଶ୍ରମ ଆଇନକୁ ଇଣ୍ଟିଗ୍ରେଟ୍ କରି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ, ଜେଣ୍ଡର ନ୍ୟୁଟ୍ରାଲ ରେମୁନେରେସନ୍ ବ୍ୟବସ୍ଥା, ମଜୁରୀ ବ୍ୟବସ୍ଥା, ବୋନସ୍ ବ୍ୟବସ୍ଥା, ଔଦ୍ୟୋଗିକ ସମ୍ପର୍କ, ପ୍ରତ୍ୟେକ ଆଇନକୁ ବିଭିନ୍ନ ଧାରାକୁ ଅକ୍ଷୁଣ୍ଣ ରଖି କିଛି ଧାରା କରିଛନ୍ତି ଯେଉଁଟାକି ଶ୍ରମିକମାନଙ୍କୁ ଉପକୃତ କରିବ। ଯଥା ଆପଣଙ୍କର ମିନିମମ୍ ୱେଜେସ୍ରେ ଆମର ଆଗରୁ ଥିଲା ସିଡ୍ୟୁଲ୍ ଏମ୍ପ୍ଲୟମେଣ୍ଟ ନଥିଲେ ମିନିମମ୍ ୱେଜେସ୍ କାର୍ଯ୍ୟକାରିତା ହେଇପାରୁନଥିଲା। ଏବେ ଭାରତ ସରକାର ସିଡ୍ୟୁଲ୍ ଏମ୍ପ୍ଲୟମେଣ୍ଟ ଉଠେଇଦେଲେ। Unskilled, semi skilled, skilled, high skilled ଚାରୋଟି କାଟେଗୋରୀରେ ଲୋକ ସର୍ବନିମ୍ନ ମଜୁରୀ ପାଇବେ। ଦ୍ୱିତୀୟ, ଆଗରୁ ପେମେଣ୍ଟ ୱେଜେସ୍ରେ ଆପଣଙ୍କର ୱେଜ୍ ସିଲିଂ ଥିଲା, 24,000 ୱେଜ୍ ସିଲିଂ ଥିଲା। ପ୍ଲସ୍ ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁମାନେ କାମ କରୁଥିବେ ସେଇମାନେ ହିଁ ପେମେଣ୍ଟ ୱେଜେସ୍ର ଲାଭ ପାଇପାରୁଥିଲେ। ଏବେ କ'ଣ ହେଲା, ଭାରତ ସରକାର କୋଡ଼୍ ଅନ୍ ୱେଜେସ୍ରେ 24,000 ଯେଉଁ ୱେଜ୍ ସିଲିଂ ହଟେଇ ଦେଲେ, ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ବ୍ୟବସ୍ଥା ଥିଲା ତାକୁ ହଟେଇ ଦେଲେ। ତ ଏବେ କୋଡ଼୍ ଅନ୍ ୱେଜେସ୍ରେ ଏମ୍ପ୍ଲୟି ଇନକ୍ଲୁଡ଼ କଲା ମ୍ୟାନେଜରିଆଲ ଫଙ୍କସନ୍, ସୋ that executive ମାନେ ଯେଉଁମାନେ ରିଲିଫ୍ ପାଉନଥିଲେ ଦରମା ବୈଷମ୍ୟତାରୁ, ଦରମା ନିର୍ଦ୍ଦିଷ୍ଟ ସମୟରେ ୱିଦାଉଟ୍ ଅନଅଥରାଇଜ୍ ଡିଡକ୍ସନରେ, ସେମାନେ ଏବେ ଅଭିଯୋଗ କରିପାରିବେ। ଏଇଟା ଗୋଟେ ବଡ଼ ଅନୁଭୂତି। 40 କୋଟି ଲୋକ ଏଥିରେ ଉପକୃତ ହେବେ। ଦ୍ୱିତୀୟ ହେଉଛି, ଆଗରୁ ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲକୁ କେସ୍ ଭାରତ ସରକାର ରେଫରେନ୍ସ କରୁଥିଲେ। ଏବେ ୟୁନିୟନକୁ କ୍ଷମତା ଦେଇ ଦିଆଗଲା, ଶ୍ରମିକମାନଙ୍କୁ କ୍ଷମତା ଦେଇ ଦିଆଗଲା। କନସିଲେସନ୍ ଯଦି ସମାଧାନ ନହେଲା କନସିଲେସନ୍ ଅଫିସର ପାଖରେ, ସରକାରଙ୍କ ପାଖରେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ରୀୟ ସରକାର ହୁଅନ୍ତୁ, ତାହେଲେ ଜଣେ ୱାର୍କର ଅର୍ ଶ୍ରମିକ ସଂଗଠନ ସିଧା ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲକୁ ଯାଇ ତାର କେସ୍ ଦାଖଲ କରିପାରିବ। ଆଗରୁ ଯେଉଁ ସମୟ ଲାଗୁଥିଲା, ସେ ସମୟଟାକୁ ବଞ୍ଚାଇବା ପାଇଁ ଏ ଉଦ୍ୟମ କରାଯାଇଛି। ପ୍ଲସ୍ ପ୍ରତ୍ୟେକ ବିବାଦ ସମାଧାନ ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। କେତେ ଦିନ ଭିତରେ କନସିଲେସନ୍ ହେବ, କେତେ ଦିନ ଭିତରେ କନସିଲେସନ୍ ଶେଷ ହେବ, ସମୟ ନିର୍ଘଣ୍ଟ କରାଯାଇଛି। ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ଆଗରୁ ଗୋଟିଏ ବେଞ୍ଚ ଥିଲା, ସିଙ୍ଗଲ ବେଞ୍ଚ, ଏବେ ଡବଲ ବେଞ୍ଚ ହେଇଗଲା, administrative member, judicial member. Strengthen କରାଗଲା ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲକୁ। ତେଣୁ ବେଶୀ ଲୋକ ରହିଲେ କେସ୍ ସମାଧାନ ତୁରନ୍ତ ହେଇପାରିବ। ଏଇଟା ଗୋଟେ ବହୁତ ବଡ଼ ବ୍ୟବସ୍ଥା। ଆଉ ଗୋଟେ ବଡ଼ ଜିନିଷ କ'ଣ ରହିଲା, ESI provident fund, ସେଇଟା ରେଷ୍ଟ୍ରିକ୍ଟେଡ଼ ଏରିଆ ଆପ୍ଲିକେବିଲିଟି ଥିଲା। 20ରୁ ଉପରେ ଥିଲେ ମଧ୍ୟ ନୋଟିଫିକେସନ୍ କରାଯାଉଥିଲା କେଉଁ ଡିଷ୍ଟ୍ରିକ୍ଟରେ ହେବ, କେଉଁଠି ହେବ। ଏବେ ଓପନ୍ ଏଣ୍ଡେଡ଼ କରିଦେଲା। ସାମାଜିକ ସୁରକ୍ଷା ବ୍ୟବସ୍ଥାର ଏଇଟା ଗୋଟେ ବହୁତ ବଡ଼ ଗୋଟେ ଅନୁଭୂତି। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଲା କ'ଣ, ଆପଏଣ୍ଟମେଣ୍ଟ ଲେଟର୍। ପ୍ରତ୍ୟେକ ଏମ୍ପ୍ଲୟିକୁ ଆପଏଣ୍ଟମେଣ୍ଟ ଲେଟର୍ ଦେବା ବାଧ୍ୟତାମୂଳକ ରହିଲା। ସେ ଆପଏଣ୍ଟମେଣ୍ଟ ଲେଟର ସବୁ ରହିବ, ଯାହାଫଳରେ ଜଣେ ଲୋକ ଯଦି ତାର କୌଣସି ବିବାଦ ରହିଲା, ଆପଏଣ୍ଟମେଣ୍ଟ ଲେଟର ବଳରେ ସେ ଏଭିଡେନ୍ସ ହିସାବରେ ନ୍ୟାୟ ପାଇବା ପାଇଁ ଅଥରିଟି ପାଖକୁ ଯାଇପାରିବ, ଯେଉଁଥିପାଇଁ ଆଗରୁ ଆପଏଣ୍ଟମେଣ୍ଟ ଲେଟର ପର୍ଟିକୁଲାର ବହୁ ଜାଗାରେ ଲୋକ ପାଉନଥିଲେ। ଏବେ ଆପଏଣ୍ଟମେଣ୍ଟ ଲେଟର ମ୍ୟାଣ୍ଡେଟରୀ। ସେମିତି ହେଲ୍ଥ ଚେକଅପ୍ ମାଇନ୍ସ ହାଜାର୍ଡ଼ସରେ ମ୍ୟାଣ୍ଡେଟରୀ ଆନୁଆଲି କରିଦେଲା, କିନ୍ତୁ ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ 40 ବର୍ଷ ପରେ ହେଲ୍ଥ ଚେକଅପ୍ ବ୍ୟବସ୍ଥା କରିଦେଲା। ସେଫ୍ଟିରେ ଲେଖିଦେଲା, ୱାର୍କରମାନଙ୍କର ରାଇଟ୍ ରହିବ to know all about safety conditions, working condition। ସେ ଜାଣିବାକୁ ଦରଖାସ୍ତ ଦେଇକି ଜାଣିପାରିବ ମାଲିକ ସେଫ୍ଟି ପାଇଁ କି ବନ୍ଦୋବସ୍ତ କରିଅଛି। ତ ଓଭରଅଲ୍ ଏଇ ଯେଉଁ ବ୍ୟବସ୍ଥା, ଏଟା ଶ୍ରମିକଙ୍କ ସପକ୍ଷରେ ଅଛି। ଏଇ ଯେଉଁ ଆଜିର ୱାର୍କସପ୍ ହେଇଛି, ମୋର ଉଦ୍ଦେଶ୍ୟ କ'ଣ ଅଛି, ନୂଆ ଶ୍ରମ ଆଇନ ବ୍ୟବସ୍ଥା, ପୁରୁଣା ଶ୍ରମ ଆଇନରେ କ'ଣ ଥିଲା, ତାକୁ କେମିତି ସେମାନେ ଲାଭ ପାଇପାରିବେ, ତାର ବ୍ୟାଖ୍ୟା କରି ଆମ ଭାଇମାନଙ୍କୁ ବୁଝେଇବା।